ଆର୍ଟସରେ ଯେଉଁ ପ୍ରମାଣପତ୍ରଟି ନାମାଙ୍କନ ପତ୍ର ସମୟରେ ଦେଇଛନ୍ତି, ତାହା ଏକ ଫର୍ଜ ୱାନ୍ ବୋଲି କହିଥିଲୁ ଏବଂ ତା ସମ୍ପର୍କିତ ମଧ୍ୟ ପ୍ରମାଣପତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଏହା ହେଉଛି ପ୍ରାସଙ୍ଗିକତା। ମାନ୍ୟବର ସାଂସଦ ତାଙ୍କର ବିଗତ ଦିନର ଆଚରଣ ଏବଂ କାର୍ଯ୍ୟ ସଂହିତାକୁ ସମୀକ୍ଷା କଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ, ତାଙ୍କର ପ୍ରତିଟି କାର୍ଯ୍ୟ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ହେଉ କି ଜନୈକା ମହିଳାଙ୍କୁ ଆକ୍ରମଣ କରିବା ହେଉ କଟକରେ, କି ସଭାସମିତି, ରାଜନୈତିକ ସଭାସମିତି ମାଧ୍ୟମରେ ତାଙ୍କର ଯେଉଁ ଭାବଭଙ୍ଗୀ ଏବଂ ତାଙ୍କର ଯେଉଁ ସମ୍ବୋଧନରେ ଯେଉଁ ଦର୍ଶକମାନଙ୍କୁ ଯେଭଳି ଭାବରେ ଉଚ୍ଚାରଣ କରନ୍ତି, କି ଯୁବକମାନଙ୍କୁ ଆକ୍ରମଣ ହେଉ କଟକରେ, ସେଥିପାଇଁ ମଧ୍ୟ ମାମଲା ରୁଜୁ ହୋଇଛି। ଏତେ ସବୁ ଘଟଣା ପରେ ମଧ୍ୟ ରାଜ୍ୟ ସରକାର, ବିଜେଡ଼ି ସୁପ୍ରିମୋ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ହୃଦବୋଧ କରିନାହାନ୍ତି ତାଙ୍କର ଦଳର ଜଣେ ସାଂସଦଙ୍କର ଏତାଦୃଶ ଆଚରଣ ଯୋଗୁଁ ସଂସଦର ଗାରିମା ନଷ୍ଟ କରିଛି କି ନାହିଁ। ଏକ। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ବାରମ୍ବାର କହି ଆସିଛି, ଗାଁକୁ କାମ ମାକୁ ସମ୍ମାନ। ଗାଁକୁ କାମ ଆପଣ ମନରେଗାରେ ଦେଖିଥିଲେ, ଏବେ ମାକୁ ସମ୍ମାନ ଆପଣ ଦେଖୁଛନ୍ତି। ଏବେ ଯେଉଁ ପ୍ରସଙ୍ଗଟି ଗଣମାଧ୍ୟମର ଶିରୋନାମା ପାଲଟିଛି, ଯଦି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତା, ସିଏ ଜେଲ୍ ଭିତରେ ଥାନ୍ତା। ଯେହେତୁ ସିଏ ବିଜୁ ଜନତା ଦଳ ସରକାରୀ ଦଳର ଏମ୍ପି, ଆଇନ କାନୁନକୁ ଜଳାଞ୍ଜଳି ଦିଆଯାଉଛି ଏବଂ ତାଙ୍କ ପାଇଁ ଆଇନରେ ଏକ ସ୍ୱତନ୍ତ୍ର ବାଟ ତିଆରି କରାଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଗତ ଫେବୃଆରୀ 3 ତାରିଖରେ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରଖିଥିଲୁ, ସେଥିରେ କହିଥିଲୁ ଯେ ସାଂସଦ ଅନୁଭବ ମହାନ୍ତି ଏବେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ରୀ, ଯାହା ଉତ୍କଳ ଛାତ୍ର, ଯାହା ଉତ୍କଳ ୟୁନିଭର୍ସିଟିରୁ ସୂଚନା ଅଧିକାର ଆଇନ ବଳରେ ଆସିଥିବା ଯେଉଁ ତଥ୍ୟ ଅନୁସାରେ ସାଂସଦ ଅନୁଭବ ମହାନ୍ତି କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ଏଭଳି ଏକ ତଥ୍ୟ ଆମ ସାମ୍ନାକୁ ଆସିଛି, ଆମେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଛୁ ଯେ ଯେଉଁଠାରେ ଶିକ୍ଷା ଆରମ୍ଭ କରିଥିଲେ ସାଂସଦ, ସେ ସମ୍ପର୍କରେ କୌଣସି ତଥ୍ୟ ତାଙ୍କର ସତ୍ୟପାଠରେ ଦେଇନଥିଲେ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି, ସେ 1998 ମସିହାରେ କଟକର ଖ୍ରାଷ୍ଟ କଲେଜରେ ଯୁକ୍ତ 2 ଆଡ଼ମିସନ୍ କରିଥିଲେ, କିନ୍ତୁ 2000 ମସିହାରେ ସେ ଯୁକ୍ତ 2 ପରୀକ୍ଷା ଦେଇ ଫେଲ୍ ମଧ୍ୟ ହୋଇଛନ୍ତି। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି, ଯୁକ୍ତ 2 ଫେଲ୍ ହେଇ ସେ କନ୍ଦରପୁର କଲେଜରେ ଆଡ଼ମିସନ୍ କଲେ କେମିତି, ଯୁକ୍ତ 3ରେ ଆଡ଼ମିସନ୍ କଲେ କେମିତି ଏବଂ ପ୍ରଥମ ବର୍ଷ ପରୀକ୍ଷା ଦେଲେ କେମିତି? ତେଣୁ ଗୋଟାଏ କଥା ସେ ଉତ୍ତର ରଖନ୍ତୁ, ସେ ଯୁକ୍ତ ଦେଇ କେଉଁଠି ପଢ଼ୁଥିଲେ, ସେ ପାସ୍ କରିଛନ୍ତି ନା ନାହିଁ, ଆମେ ଯେଉଁ ଅଭିଯୋଗ ଆଣିଛୁ ସେ ଅଭିଯୋଗର କେତେ ଦୂର ସତ୍ୟତା ଅଛି ତାହା ସେ ସ୍ପଷ୍ଟ କରନ୍ତୁ। ଏକ। ଦ୍ୱିତୀୟ କଥା ହେଉଛି, ସାଂସଦଙ୍କ ବିରୋଧରେ ଯେତେ ସବୁ ସଙ୍ଗୀନ ଅଭିଯୋଗ ଆସିଛି, ତାକୁ ସରକାର ନିଜ ଦଳର ସାଂସଦ ହିସାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି, ଏବେ ମଧ୍ୟ ତାହା କରାଯାଉଛି। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଆସିଛି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାଜନୈତିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ, କଂଗ୍ରେସର ଏହା ଦାବି। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଏହାକୁ ନେଇ ଆଇନଗତ ଲଢ଼େଇ ଲଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।